ପଦାକୁ ଆସିବାରେ ଲାଗିଛି ପୁଟିନଙ୍କ ପରିବାର ସମ୍ପର୍କରେ କିଛି ଅଜଣା କଥା। ସବୁବେଳେ ନିଜର ବ୍ୟକ୍ତିଗତ ଜୀବନକୁ ଗୋପନୀୟ ରଖୁଥିବା ପୁଟିନଙ୍କ ପରିବାର ସମ୍ପର୍କରେ ୟୁକ୍ରେନ ଆକ୍ରମଣ ପରେ ସୂଚନା ପଦାକୁ ଆସିବାରେ ଲାଗିଛି। ପୁଟିନଙ୍କ ସାନଝିଅ କାଟେରିନା ପ୍ରେମ ପାଇଁ ଏବେ ଚର୍ଚ୍ଚାକୁ ଆସିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ଖବରର ଶିରୋନାମାରେ ରହିଥିବା ବେଳେ ସାମ୍ନାକୁ ଆସିଛି ଝିଅ କାଟେରିନାର ପ୍ରେମ କାହାଣୀ। ଆଉ ସବୁଠାରୁ ବଡ଼ କଥା, କାଟେରିନା ପ୍ରେମିକାଙ୍କ ନାମ ଜେଲେନସ୍କି, ଯାହା ପୁଟିନଙ୍କ ସବୁଠାରୁ ବଡ଼ ଶତ୍ରୁ ୟୁକ୍ରେନ ରାଷ୍ଟ୍ରପତିଙ୍କର ମଧ୍ୟ ନାମ। ସେମାନଙ୍କର ଗୋଟିଏ ସନ୍ତାନ ଥିବା ମଧ୍ୟ ଚର୍ଚ୍ଚା ହେଉଛି। 2018 ଏବଂ 2019 ମସିହାରେ କାଟେରିନା ଆଇଗର ଜେଲେନସ୍କିଙ୍କୁ ଭେଟିବା ପାଇଁ ଜର୍ମାନୀର ମ୍ୟୁନିକକୁ 2 ବର୍ଷ ମଧ୍ୟରେ 50ରୁ ଅଧିକ ଥର ଯାତ୍ରା କରିଥିବା କୁହାଯାଉଛି। କାଟେରିନା ପ୍ରତ୍ୟେକ ଥର ଦେଶର ଚାର୍ଟାର୍ଡ ବିମାନ ନେଇ ଯାଉଛନ୍ତି। ସେହି ବିମାନରେ ବି ପୁଟିନଙ୍କ ନିଜ କାର୍ଯ୍ୟାଳୟର ସୁରକ୍ଷା ସେବାର କର୍ମଚାରୀମାନେ ଯାଉଛନ୍ତି। ପୁଟିନଙ୍କ ଝିଅ ଭଳି ଆଇଗର ଜେଲେନସ୍କି ମଧ୍ୟ ପେଶାରେ ଜଣେ ନୃତ୍ୟଶିଳ୍ପୀ। ରିପୋର୍ଟ, ଓଡ଼ିଶା ଭାସ୍କର।